ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ହେଲେ ବାହାଘର ପୂର୍ବରୁ ଏବେ ବ୍ୟାଚଲର ପାର୍ଟିରେ ଖୁସିରେ ନାଚୁଥିବାର ନଜର ଆସିଛନ୍ତି ତମନ୍ନା। ତାହେଲେ ସିଦ୍ଧାର୍ଥ ଅଗ୍ରୱାଲ ଓ ତମନ୍ନାଙ୍କ ବାହାଘର ଆଉ ଅଳ୍ପ କିଛି ଦିନ ପରେ ହେବାକୁ ଯାଉଛି। ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଏବେ ତମନ୍ନାଙ୍କ ପରିବାର ଲୋକମାନେ ବହୁତ ଖୁସି ଥିବାର ନଜର ଆସିଛନ୍ତି ତାଙ୍କ ବାହାଘରକୁ ନେଇ। ବାହାଘରର କାର୍ଡ଼ ଓ ବାହାଘର ସମୟ ଏବେ ନିର୍ଦ୍ଧାରଣ ହୋଇସାରିଛି। ଜାନୁଆରୀ ମାସରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବେ ତମନ୍ନା ଓ ସିଦ୍ଧାର୍ଥ। ତାହେଲେ ବାହାଘର ପୂର୍ବରୁ ଏବେ ବ୍ୟାଚଲର ପାର୍ଟିରେ ଜବରଦସ୍ତ ନାଚ ନାଚୁଥିବାର ଦେଖାଦେଇଛନ୍ତି ତମନ୍ନା। ବହୁତ ସାରା ମଜାମସ୍ତି କରୁଛନ୍ତି ନିଜ ପରିବାର ଲୋକଙ୍କ ସହିତ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା। ତାହେଲେ ତମନ୍ନା ଓ ସିଦ୍ଧାର୍ଥଙ୍କ ବାହାଘରକୁ ନେଇ ଏବେ ନମିତା ଅଗ୍ରୱାଲ ବି ମଧ୍ୟ ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। ସିଦ୍ଧାର୍ଥ ଓ ତମନ୍ନା ଦୀର୍ଘଦିନ ହେବ ପରସ୍ପରଙ୍କୁ ଭଲ ପାଇ ଆସୁଛନ୍ତି, ଆଉ ଏବେ ଭଲ ପାଇବା ତାଙ୍କର ବାହାଘରରେ ପରିଣତ ହେବ। ସାରା ଜୀବନ ପାଇଁ ଏକାଠି ହେବା ପାଇଁ ଯାଉଛନ୍ତି ତମନ୍ନା ଓ ସିଦ୍ଧାର୍ଥ। ଏହା ପୂର୍ବରୁ ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାର୍ଡ଼ ବାଣ୍ଟିବା ସହିତ ନିଜର ପରିବାର ଓ ସାଙ୍ଗମାନଙ୍କୁ କାର୍ଡ଼ ବାଣ୍ଟୁଥିବାର ଦେଖାଦେଇଛନ୍ତି। ଆଉ ବାହାଘର ପୂର୍ବରୁ ଏବେ ରେଷ୍ଟୁରାଣ୍ଟରେ ଲୁଚି ଲୁଚି ଦେଖା କରୁଥିବାର ନଜର ଆସିଛନ୍ତି ତମନ୍ନା ଓ ସିଦ୍ଧାର୍ଥ। ତାହେଲେ ସିଦ୍ଧାର୍ଥ ଓ ତମନ୍ନାଙ୍କ ବାହାଘର ଆଉ ଅଳ୍ପ କିଛି ଦିନ ମଧ୍ୟରେ ହେବାକୁ ଯାଉଛି। ତ ତମନ୍ନା ଓ ସିଦ୍ଧାର୍ଥଙ୍କ ପରିବାର ଲୋକମାନେ ଏହି ବାହାଘରକୁ ନେଇ ଏବେ ବହୁତ ଖୁସିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ତମନ୍ନା ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।